ସମସ୍ତ ସାହିତ୍ୟ ସ୍ରଷ୍ଟାମାନଙ୍କୁ ମୋର୍ ଜୁହାର। ଆଉ ଆଜି ଆମେ ଆସିଛୁଁ ଦେଉଲ ଝରନ୍, ଯେନ୍ଟାକି ବହୁତ ସୁନ୍ଦର ନିଆରା ଜାଗାଟେ। ପାହାଡ଼, ପର୍ବତ, ଝରଣା ସବୁ ଅଛେ। ଆଉ ତାର୍ ଭିତରେ ଫେର୍ କବିମାନଙ୍କର ବହୁତ ସୁନ୍ଦର ସୁନ୍ଦର କବିତା ଶୁଣଲୁ। ତ ଆମେ ଚାଲୁନ୍ ପଚରାମା ଜଣେ ଆଜ୍ଞାଙ୍କୁ, ତ ଆଜିର କବିତା ଆସରଟା ଦେଉଲ ଝରନ୍ର କେନ୍ତା ଲାଗଲା?
ନିଜ ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠୁ ବହୁତ ଦୂର, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ପ୍ରକୃତରେ ଏ ଜାଗାକୁ ଆସିବାଟା ହେଉଛି ଆମେ ଭାଗ୍ୟବାନ ମନେ କରୁଛୁ। ଏଇ ଜାଗାର ଗୋଟେ ମାହାତ୍ମ୍ୟ ଅଛି। ଆଜି ଯେଉଁ ତହକୁଟୁମ୍ବ ତରଫରୁ ଯେଉଁ କବିତା ଆସର ହେଲା, ବହୁତ ଖୁସି ଲାଗିଲା ଆମକୁ। କବିମାନଙ୍କୁ ଦେଖିକିରି ଆମକୁ ବହୁତ ଉତ୍ସାହିତ ଲାଗିଲା କବିତା ରଚନା କରିବା ପାଇଁ ମଧ୍ୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନାଁଟା ଆଜ୍ଞା?
ଦ୍ୱିତୀକୃଷ୍ଣ ପଣ୍ଡା, ଡକ୍ଟର ଦ୍ୱିତୀକୃଷ୍ଣ ପଣ୍ଡା, ବୀରମହାରାଜପୁର ସପ୍ତଦୀପା ସାହିତ୍ୟ ସଂସଦ।
ବହୁତ ଧନ୍ୟବାଦ। ତ ଏବେ ଆମେ ଆଉ ଜଣେ ଆଜ୍ଞାଙ୍କୁ ପଚରାମା, କାଣା କହିବେ ଆଜି ସେ ଇ ବିଷୟରେ?
ଆଜି କାର୍ଯ୍ୟକ୍ରମଟା ଏଥିରେ ପ୍ରକୃତରେ ତ୍ରିବେଣୀ ସଙ୍ଗମ ଏ ତିନିଟା ସଂସ୍ଥାର ଦ୍ୱାରା ଏଇଟା ହେଇଥିଲା, ଅଙ୍ଗରା ଆଉ ଏଇଟା ଆମର ଭିତରେ। ଆଉ ଏତେ ସୁନ୍ଦର କବିମାନେ ତାଙ୍କର କବିତା ପାଠ କଲେ ସ୍ୱଚ୍ଛ ହୃଦୟରେ, ଆଉ ପ୍ରକୃତି ବି ସାହାଯ୍ୟ କଲା। ଏତେ ସୁନ୍ଦର ପ୍ରକୃତି ବର୍ଣ୍ଣନା ଏଠାରେ ହେଇଛି, ପାହାଡ଼ ପର୍ବତ ସବୁ ଅଛି ଆଉ ସମସ୍ତେ ଆପ୍ୟାୟିତ। ଆଉ ଆଜି ଯେନ୍ ଭିତରେ ଗୋଟେ ଛୋଟିଆ ଏକାଙ୍କିକା ହେଇଥିଲା, ମଦୁଆ ପତି ଆଉ ପତ୍ନୀ ଭିତରେ ସମ୍ପର୍କ ଉପରେ, ଯିଏ ନାୟିକା ଥିଲେ ତାଙ୍କର ରୋଲଟା ଏକଦମ ବହୁତ ବଢ଼ିଆ ହେଇଥିଲା। ମୁଇଁ ଅଭିଭୂତ ହେଇଲି, ମୋର ଆଖିରୁ ଲୁହ ବାହାରି ପଡ଼ିଲା। ପ୍ରକୃତିରେ ମାର୍ମିକ ହେଇଥିଲା। ଧନ୍ୟବାଦ। ସନ୍ତୋଷ ପାଣିଗ୍ରାହୀ, ଗଜପତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବରେ ଉପାଖ୍ୟାନ କଲେ। ଏବେ ଆସୁଛେ ଆଉ ଜଣେ ଆଜ୍ଞାଙ୍କୁ ପଚରାମା, ସେ କାଣା ତାଙ୍କର ମନ୍ତବ୍ୟ ଦେବେ।
ବହୁତ ଦିନ ପରେ ଆଶା ରଖିଥିଲି ଦେଉଳଝରି କେବେ ଯିବି ଭାଗ୍ୟରେ ଥିଲେ ବୋଲି, ଆଉ ଆଜି ସେ ସୁଯୋଗଟା ମିଳିଲା। ତହଁ କୁଟୁମ, ଅଙ୍ଗରା କୁଟୁମ ଆଉ କୋଶଳୀ ସାହିତ୍ୟ ସମାଜ ଏ ତିନିଟି ଆନୁକୂଲ୍ୟରେ ଯେନ୍ଟା ଆଜି ହେଇଥିଲା, ବହୁତ ଖୁସି ଲାଗିଲା କବିତା ଆସରଟା। ଆଉ ନୂଆ କରି ନୂଆ ନୂଆ ବିଷୟ ସବୁ ତଥ୍ୟ ଜାଣିବାକୁ ପଡ଼ିଲା ଯେ ପ୍ରକୃତି ଭିତରେ ବି ଏତ୍କି ସୌନ୍ଦର୍ଯ୍ୟ ଲୁକିକି ରହିଛି, ଏଇଟା ମୁଁ ଆଜି ଅନୁଭବ କଲି। ବିଶେଷ କରି ଏତେ ଉଚ୍ଚା ପାହାଡ଼, ପାହାଡ଼ ଭିତରେ ଏତେ ବଡ଼ ଗୁମ୍ଫା, ଜନଶ୍ରୁତି ହଉ କି ଇତିହାସ ହଉ, ଏତେ ଏତେ ସୁନ୍ଦର ସୁନ୍ଦର ଜାଗା, ଆଉ ଦୁଇଟା ଜିଲ୍ଲାର ମଧ୍ୟସ୍ଥଳ ସମ୍ବଲପୁର ଆଉ ସୋନପୁର। ତାପରେ ଏନର ଲୋକ ବହୁତ ପ୍ରାଚୀନ କାଳର, ତାଙ୍କର ସହିତ ବି ସମ୍ପର୍କରେ ଆସିଲି। ବାବା ଜଣେ ଯିଏ ଅଛନ୍ ଏନେ, ସେ ତାଙ୍କର ଉଦ୍ୟମ କ୍ରମେ ଏ ଜାଗାଟାକେ ଧୀରେ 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 ଏତେ ଦୂର ଉନ୍ନତି କରିଦେଇଛନ୍ ଯେ ନିଶ୍ଚିତ ଭାବରେ ମୁଁ ଆଶା କରୁଛେଁ ଆଉ ଖୁବ୍ କମ୍ ଦିନ ଭିତରେ ଲୋକ ଏନକେ ସମାଗମ ହେବେ। ଏନେ ବିଭିନ୍ନ ପ୍ରକାର ଯାନିଯାତ୍ରା ହେବା, ଅନ୍ୟ ଜାଗା ଭଳି ଏ ଜାଗା ମଧ୍ୟ ମାନେ ପ୍ରସିଦ୍ଧି ଲାଭ କରବା।
ଆପଣଙ୍କଟା?
ନା, ମାନଗୋବିନ୍ଦ ମେହେର, ବିନକା।
ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ।